ଦେଶଦ୍ରୋହ ମାମଲାରେ ଆଜି କୋର୍ଟରେ ହାଜର ହେବେ ହନିପ୍ରୀତ। ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ପଞ୍ଚକୁଲା ଅଘଟଣ ପାଇଁ ହନିଙ୍କୁ ଦାୟୀ କରିଛି ହରିୟାଣା ପୋଲିସ। ଆଜି ବସୁଛି କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସଟି କାଉନସିଲର ପ୍ରସ୍ତାବିତ ରାଷ୍ଟ୍ରୀୟ ପ୍ରଫିଟରିଂ ଅଥରିଟି ଗଠନ ସହିତ 5 ସଦସ୍ୟଙ୍କ ନିଯୁକ୍ତିକୁ ମିଳିପାରେ ମଞ୍ଜୁରୀ। ଗୁଜରାଟ କାନ୍ଦଲା ପୋର୍ଟର ନାମକରଣକୁ ବି ମିଳିବ ସ୍ୱୀକୃତି। କମିଲା ତେଲ ଦର। ପେଟ୍ରୋଲ ଓ ଡିଜେଲ ଉପରୁ ଲିଟର ପିଛା 2 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ ହ୍ରାସ। ମଙ୍ଗଳବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। ବିଜେପୁର ବିବାଦ ନେଇ କାମଦେଲା ବିଜେପିର ଡ୍ୟାମେଜ କଣ୍ଟ୍ରୋଲ। ରୁଦ୍ଧଦ୍ୱାର ବୈଠକରେ ନାରାୟଣଙ୍କର ମାନଭଞ୍ଜନ, କହିଲେ ଦଳର ନିଷ୍ପତ୍ତିକୁ ଦେବେ ସମ୍ମାନ। ରାଜରାସ୍ତାରେ ଅଙ୍ଗନବାଡି କର୍ମୀ। 23 ଦିନ ଧରି ଲୋୟର ପିଏମଜିରେ ଆନ୍ଦୋଳନ ଜାରି। ମନ୍ତ୍ରୀ କହିଲେ ଚାଲିଛି ଆଲୋଚନା, ବାହାରିବ ସମାଧାନର ବାଟ। ଏବଂ ରାତି ପାହିଲେ ମା ଗଜଲକ୍ଷ୍ମୀଙ୍କ ପୂଜା। ଧନଦାତ୍ରୀଙ୍କ ଆବାହନ ପାଇଁ ସବୁଠି ସଜବାଜ। ଢେଙ୍କାନାଳ, ଅନୁଗୁଳ ଓ ଖୋର୍ଦ୍ଧାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆଜି ପଞ୍ଚକୁଲା କୋର୍ଟରେ ହାଜର ହେବେ ହନିପ୍ରୀତ। ହନିପ୍ରୀତକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିପାରେ। 38 ଦିନର ଲୁଚକାଳି ପରେ ମଙ୍ଗଳବାର ପୋଲିସର ହାତରେ ଧରାପଡ଼ିଥିଲେ ପ୍ରିୟଙ୍କା ତନେଜା ଓରଫ ହନିପ୍ରୀତ। ପଞ୍ଜାବର ଜରିକାପୁର ପଟିଆଲା ରାସ୍ତାରୁ 36 ବର୍ଷୀୟ ହନିପ୍ରୀତକୁ ଗିରଫ କରିଥିଲା ହରିୟାଣା ପୋଲିସ। 25 ଅଗଷ୍ଟରୁ ଫେରାର ଥିଲେ ରାମ ରହିମର ଚର୍ଚ୍ଚିତ ପାଳିତ କନ୍ୟା ହନିପ୍ରୀତ। ହନିପ୍ରୀତଙ୍କ ବିରୋଧରେ ଦେଶଦ୍ରୋହ ଓ ହିଂସାକୁ ଉସ୍କାଇବାର ଅଭିଯୋଗ ଅଛି। ହରିୟାଣା ପୋଲିସ ଜାରି କରିଥିବା ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ହନିପ୍ରୀତଙ୍କର ନାମ ଥିଲା। ସେହିଭଳି ତାଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ନେଇ ଦେଶ ଛାଡ଼ି ଚାଲିଯାଇଥିବା ଦେବାଳିଆ ବ୍ୟବସାୟୀ ବିଜୟ ମାଲ୍ୟା ଗିରଫ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଲଣ୍ଡନରୁ ସ୍କଟଲାଣ୍ଡ ୟାର୍ଡ ପୋଲିସ ମାଲ୍ୟାଙ୍କୁ କରିଛି ଗିରଫ। ଗିରଫର ଏକ ଘଣ୍ଟା ଭିତରେ ମାଲ୍ୟାଙ୍କୁ ଜାମିନ ମିଳିଯାଇଛି। ଲଣ୍ଡନ କୋର୍ଟରେ ଇଡି ପକ୍ଷରୁ ଆବେଦନ କରାଯାଇ କୁହାଯାଇଥିଲା, ମାଲ୍ୟା ଟିକସ ଫାଙ୍କିବା ପାଇଁ ବିଭିନ୍ନ ଦେଶରେ ନିଜର ଟଙ୍କା ଲୁଚାଇ ରଖିଛନ୍ତି। ଏହା ପୂର୍ବରୁ ଗତ ଏପ୍ରିଲ 18 ତାରିଖରେ ଲଣ୍ଡନରୁ ତାଙ୍କୁ ଗିରଫ କରାହୋଇଥିଲା। ୱେଷ୍ଟମିନିଷ୍ଟର କୋର୍ଟରେ ତାଙ୍କୁ ଜାମିନ ମିଳିଥିଲା। ତେବେ ଭାରତ ପକ୍ଷରୁ ବିଜୟ ମାଲ୍ୟାଙ୍କୁ ପଳାତକ ଘୋଷଣା କରାଯାଇଛି। ଗତବର୍ଷ ମାର୍ଚ୍ଚ 2 ତାରିଖରେ ଭାରତ ଛାଡ଼ିଥିଲେ ବିଜୟ ମାଲ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଗୁଜରାଟର କାନ୍ଦଲା ପୋର୍ଟର ନାମକରଣକୁ ମୋହର ଲାଗିପାରେ। ପଣ୍ଡିତ ଦୀନଦୟାଲଙ୍କ ନାମରେ ପୋର୍ଟର ନାମକରଣ ହେବ ବୋଲି ପୂର୍ବରୁ ଘୋଷଣା ମଧ୍ୟ କରାଯାଇଥିଲା। ତେବେ ଜିଏସଟିକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଜିଏସଟି କାଉନସିଲର ପ୍ରସ୍ତାବିତ ନ୍ୟାସନାଲ ଆଣ୍ଟି ପ୍ରଫିଟରିଂ ଅଥରିଟିର ଗଠନ ସହିତ ଏହାର ଚେୟାରମ୍ୟାନ ଏବଂ 4 ଜଣ ଟେକ୍ନିକାଲ ମେମ୍ବରଙ୍କର ନିଯୁକ୍ତି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଗ୍ରହଣ କରିପାରେ। ମିଆଁମାର ସହିତ ୱିମେନ୍ ପୋଲିସ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା ପାଇଁ ହୋଇଥିବା ଚୁକ୍ତିକୁ ବି କେନ୍ଦ୍ର କ୍ୟାବିନେଟର ମୋହର ଲାଗିପାରେ ବୋଲି ଚର୍ଚ୍ଚା ଚାଲିଛି। କମିଲା ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ। ଲିଟର ପିଛା ଉତ୍ପାଦ ଶୁଳ୍କ 2 ଟଙ୍କା ଶସ୍ତା ହୋଇଛି। ଗତକାଲି ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। 3 ବର୍ଷ ଧରି ତୈଳ ଦର ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର ସମାଲୋଚନାର ଶିକାର ହେଉଥିଲେ। ଉତ୍ପାଦ ଶୁଳ୍କ କମିବା ଦ୍ୱାରା କେନ୍ଦ୍ର ସରକାରଙ୍କୁ ଗୋଟିଏ ବର୍ଷରେ 26,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ତୈଳ ଦର କମିବା ଦ୍ୱାରା ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 68 ଟଙ୍କା 88 ପଇସା ଏବଂ ଡିଜେଲ 57 ଟଙ୍କା 14 ପଇସା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଯେଭଳି ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବଢି ଚାଲିଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ବାରମ୍ବାର କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଉଥିଲା। ଯାହା ଖବର ଆସିଛି 2 ଟଙ୍କା କମିଯାଇଛି ମଧ୍ୟରାତ୍ରିରୁ, କଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯେଉଁ 2 ଟଙ୍କା ସରକାର ବର୍ତ୍ତମାନ କେନ୍ଦ୍ର ସରକାର କମେଇଛନ୍ତି, ତାହା ହେଉଛି ଉତ୍ପାଦନ ଶୁଳ୍କ, ଯାହାକୁ ଆମେ ପ୍ରଡକ୍ସନ କଷ୍ଟ କହୁଥାଉ।
ସେଇଟା କମେଇ ଦିଆଯାଇଛି। ଏବଂ ତାପରଠାରୁ ଦେଖିବେ ଆଜି ଯେମିତି ମଧ୍ୟରାତ୍ରିରୁ 2 ଟଙ୍କା କମିଯାଇଛି, ସେଥିପାଇଁ ଏବେ ଗ୍ରାହକମାନେ ଆସୁଛନ୍ତି, ପେଟ୍ରୋଲ ଭରୁଛନ୍ତି। ତ ଆମେ ସିଧାସଳଖ ଗ୍ରାହକଙ୍କୁ ପଚାରିବା। ଭାଇନା, ପେଟ୍ରୋଲ ଦର ମଝିରେ ଆପଣ ଦେଖୁଥିଲେ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଗତକାଲି ରାତି 12ଟାରୁ ପୁଣି 2 ଟଙ୍କା କମିଯାଇଛି। ସରକାର ଏବେ କମେଇଛନ୍ତି ଏବଂ ପ୍ରଡକ୍ସନ କଷ୍ଟ କମେଇ ଦେଇଛନ୍ତି। କ'ଣ ଏବେ ଭାବୁଛନ୍ତି, ପେଟ୍ରୋଲ ଦର ପୁଣି ଏବେ ରେଟ୍ କମ୍ ରହିବ ନା ପୁଣି କିଛି ଦିନ ପରେ ବଢ଼ିବ?
ନାଇଁ, କମିବାଟା ଭଲ ନା, କମିଲେ ଭଲ, ଲୋକମାନଙ୍କୁ ଭଲ, ସମସ୍ତେ ଟିକେ ଉପକୃତ ହେବେ। କାରଣ ରେଟ୍ ଯେଉଁ ଭଳିଆ ବଢ଼ୁଛି, ଲୋକ ଆଗେ ଦିନ ପରେ ତେଲ ବି ପକାଇ ପାରିବେନି ଆଉ। ସେଥିପାଇଁ ଯେତେବେଳେ କମିବ ସେ ଟିକେ ଭଲ, ଟିକେ ଲୋକମାନେ ଟିକେ ସୁବିଧା ହେବ, ତାର ବି ସମସ୍ତେ ତେଲ ଟିକେ ପକାଇ ପାରିବେ, ସମସ୍ତଙ୍କ ପାଇଁ ସୁବିଧା ଟିକେ।
ସରକାର କହିବା କଥା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ପେଟ୍ରୋଲ ଦର ଅଧିକ ରହିଛି, କିନ୍ତୁ ଆମର ଯେଉଁ ଉତ୍ପାଦନ ଶୁଳ୍କକୁ ସରକାର ବର୍ତ୍ତମାନ 2 ଟଙ୍କା କମେଇ ଦେଇଛନ୍ତି, ସେଥିପାଇଁ ଏବେ ପେଟ୍ରୋଲ ଦର ମଧ୍ୟ କମ୍ ରହିବ, କିନ୍ତୁ ସରକାରଙ୍କୁ କ୍ଷତି ସହିବାକୁ ପଡ଼ିବ।
ହଁ, ନିଶ୍ଚୟ ସରକାର ତ କ୍ଷତି ସହିବ, ପେଟ୍ରୋଲ ବଢ଼ିଲେ ସରକାର ତ କ୍ଷତି ସହିବ, ଆଉ ଯାଇ ବି ହେଲେ ଲୋକମାନେ ଟିକେ ଉପକୃତ ଟିକେ ହେବେ।
କିନ୍ତୁ
ହଁ, କିନ୍ତୁ ହଁ।
ଲୋକମାନେ ଉପକୃତ ହେବେ। ଆମେ ପଚାରିବା ପେଟ୍ରୋଲ ପମ୍ପ ଭାଇନା, ଯେଉଁ ଆଜି ପେଟ୍ରୋଲର ଦର କେତେ ରହିଛି? ଯେହେତୁ 2 ଟଙ୍କା କମି ଯାଇଛି ରାତିରେ, ତ କେମିତି କ'ଣ ଆଜି ରେଟ୍ ରହିଛି, ପୂର୍ବରୁ କେତେ ରେଟ୍?
ଆଜ୍ଞା, କାଲି ମଧ୍ୟରାତିରେ ତ ଆମର ପେଟ୍ରୋଲ ରେଟ୍ କମିଯାଇଛି। ବର୍ତ୍ତମାନ ପ୍ଲେନ୍ ପେଟ୍ରୋଲ ଅଛି 67 ଟଙ୍କା 29 ପଇସା। ଆଉ କଷ୍ଟମର ଟିକେ ଖୁସି ହେଉଛନ୍ତି ଆଉ ରେଟ୍ କମିଯାଉଛି।
ରେଟ୍ କମିବାର ଖୁସି ଅଛନ୍ତି ତ ଏବେ ଲୋକମାନେ ଆଉ କମ୍ପ୍ଲେନ୍ କରୁନାହାନ୍ତି ଯେ ପେଟ୍ରୋଲ ରେଟ୍ ବଢ଼ି ଯାଇଛି ବୋଲି?
ନାଇଁ ନାଇଁ ନାଇଁ, କମିଲେ ଖୁସି ହେଉଛନ୍ତି ଲୋକମାନେ ଆଉ।
କମିଲେ ଖୁସି ହେଉଛନ୍ତି। ସ୍ମୃତି, କହିବାକୁ ଚାହିଁବି, ବିଗତ କିଛି ଦିନ ହବ ଯଦି ଦେଖାଯିବ ତେବେ ପେଟ୍ରୋଲ ଦର ପ୍ରାୟ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ ବହୁତ ଦିନ ପରେ ଖୁସି ଖବର ମିଳିଛି ଯେ ପେଟ୍ରୋଲ ଦର ପୁଣି କମିଛି। ଭାଇନା, ପେଟ୍ରୋଲ ଦର ପୁଣି 2 ଟଙ୍କା କମିଯାଇଛି, ପ୍ରଡକ୍ସନ କଷ୍ଟକୁ ସରକାର କମେଇ ଦେଇଛନ୍ତି। କ'ଣ ଭାବୁଛନ୍ତି, ଏବେ ଏଇଭଳିଆ ରେଟ୍ ରହିବା ଦରକାର, ଆହୁରି କମିବା ଦରକାର?
ଆହୁରି କମିବା ଦରକାର। ଯେମିତି ଆମଠାରୁ ପେଟ୍ରୋଲ ନେଇକି ଶ୍ରୀଲଙ୍କା, ପାକିସ୍ତାନ ଏମିତି ଯେଉଁମାନେ ତାଙ୍କର ରେଟ୍ କମ୍ ଅଛି, ଯେହେତୁ ଆମର ବି ତଥାପି ଅଧିକା ଅଛି ନା, ଆହୁରି ବି କମ୍ ହେବା ଦରକାର।
ଆହୁରି କମ୍ ହେବା ଦରକାର, କିନ୍ତୁ ସରକାର କହୁଛନ୍ତି କି ଅନ୍ତରାଷ୍ଟ୍ରୀୟ ବଜାରରେ ରେଟ୍ ବଢ଼ିଗଲା ବେଳକୁ ଆମେ ବଢ଼େଇ ଦଉଛୁ।
ଆଉ ନା, ଏଇଟା ତ ସମ୍ପୂର୍ଣ୍ଣ ମିଛ କଥା। ଯେହେତୁ ମୋଦି ସରକାର ସବୁ ଦୃଷ୍ଟିରୁ ସବୁ ଦେଖୁଛି, କିନ୍ତୁ ଏଇଟା ବି ଦେଖିବା କଥା କି ଅନ୍ତର୍ଜାତୀୟ ରାଷ୍ଟ୍ରରେ ତେଲ ଦର ଯେତେ କମ୍ ଅଛି, କିନ୍ତୁ ଇଣ୍ଡିଆରେ ବହୁତ ଅଧିକା ଅଛି।
ଇଣ୍ଡିଆରେ ବହୁତ ଅଧିକ ଅଛି, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କଲେ ପ୍ରଡକ୍ସନ କଷ୍ଟକୁ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କ ଆଡ଼ୁ କମେଇଛନ୍ତି, ସେଥିପାଇଁ ତାଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼ିବ
କ୍ଷତି ମଧ୍ୟ ସହିବାକୁ ପଡ଼ିବ। ସେ ତ ସମ୍ପୂର୍ଣ୍ଣ ମାତ୍ରାରେ, ମୋ ମତରେ ସମ୍ପୂର୍ଣ୍ଣ ମାତ୍ରାରେ ଏଇଟା ଠିକ୍ ନୁହଁ।
ସରକାର।
ସତ କଥା ଗଭର୍ଣ୍ଣମେଣ୍ଟ କହୁନି, ସମ୍ପୂର୍ଣ୍ଣ ମାତ୍ରାରେ ସତ କଥା କହୁନି ସେଇଟା।
ତ ମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆହୁରି କମେଇ ପାରିବ, ଆହୁରି କମେଇ ପାରିବ।
ଆହୁରି କମେଇ ପାରିବ, ସେ ଚେଷ୍ଟା କରେ।
ସ୍ମୃତି, ଆପଣ ଶୁଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆହୁରି କମେଇ ପାରିବ ଯାହା କହୁଛନ୍ତି। ଭାଇନା, ପେଟ୍ରୋଲ ଦର ପୁଣି 2 ଟଙ୍କା କମିଛି ପୂର୍ବରୁ।
ନିହାତି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଖୁସି ଅଛନ୍ତି ଗ୍ରାହକମାନେ, ବ୍ୟକ୍ତ କରୁଥିଲେ ନିଜର ଖୁସି ଯେ ପେଟ୍ରୋଲ ଦର କମିବା ଦ୍ୱାରା ସେମାନେ ଉପକୃତ ହେବେ। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଦର ବୃଦ୍ଧି ହେଇଛି, ସେଇ ହିସାବରେ ତୁଳନା କଲେ ମଧ୍ୟ ଭାରତରେ ଅପେକ୍ଷାକୃତ ଅନ୍ୟ କଣ୍ଟ୍ରି ଅପେକ୍ଷା, ଅନ୍ୟ ଦେଶ ଅପେକ୍ଷା ଦର ଟିକେ ଅଧିକା ରହୁଛି ବୋଲି ଗ୍ରାହକମାନେ ମତ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କାମଦେଲା ବିଜେପିର ଡ୍ୟାମେଜ କଣ୍ଟ୍ରୋଲ ଉଦ୍ୟମ। ରୁଦ୍ଧଦ୍ୱାର ବୈଠକ ପରେ ମାନଭଞ୍ଜନ ହେଲା ବରଗଡ଼ର ଅସନ୍ତୁଷ୍ଟ ବିଜେପି ନେତା ନାରାୟଣ ସାହୁଙ୍କର। ଶେଷରେ ଗଣମାଧ୍ୟମ ଆଗରେ ବୟାନ ରଖିଲେ ନାରାୟଣ ଯେ ଦଳର ନିଷ୍ପତ୍ତିକୁ ସେ ସମ୍ମାନ ଦେବେ, ଦଳ ସହିତ ସେ ଥିଲେ, ଅଛନ୍ତି, ରହିବେ ମଧ୍ୟ।
ଭାରତୀୟ ଜନତା ପାର୍ଟି ଅତୀତରେ ବି ମୁଁ କହିଥିଲି, ଆଜି ବି କହିବା ପାଇଁ ଚାହେଁ, ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ସମସ୍ତେ ଏକଜୁଟ ହେଇକରି ବିଜେପୁରରେ ବିଜେପି ନିଶ୍ଚିତ ରୂପରେ ବିଜୟ ଲାଭ କରିବା, ସେଭଳି ଆଗାମୀ ଦିନରେ ସମସ୍ତେ ପ୍ରୟାସ କରିବେ, ସମସ୍ତେ ଏକଜୁଟ ହେଇକରି ଲଢ଼େଇରେ ଅବତୀର୍ଣ୍ଣ ହେବେ।
ଅସନ୍ତୋଷ ନାହିଁ, ନଥିଲା ବି ନାହିଁ ବି। ଏବେ ମୁଁ ଖାଲି ଦାୟିତ୍ୱମୁକ୍ତ କରିବା ପାଇଁ ରାଜ୍ୟ ସଭାପତିଙ୍କୁ କହିଥିଲି, ଅନୁରୋଧ କରିଥିଲି, ସେ ମୋତେ ମନା କଲେ ଦାୟିତ୍ୱମୁକ୍ତ କରାଯିବ ନାହିଁ। ମୁଁ ଧନ୍ୟବାଦ ଦେବି ରାଜ୍ୟ ନେତୃବୃନ୍ଦଙ୍କୁ, ସେ ମୋତେ ଆସ୍ଥା ଓ ବିଶ୍ୱାସ କରିଛନ୍ତି। ମୁଁ ବିଜେପିରେ ଅଛି, ବିଜେପିରେ ରହିବି, ବିଜେପିରେ କାମ କରିବି ଓ ବିଜେପୁରର ବିଜୟ ହିଁ ହେବ।
ଏଇଟା ଗୋଟେ ପ୍ରଜାତାନ୍ତ୍ରିକ ପାର୍ଟି, ଯେଉଁଭଳିଆ ରାଜ୍ୟ ସଭାପତି କହିଲେ, ଆମ ଭିତରେ କେଉଁ କାର୍ଯ୍ୟକର୍ତ୍ତାର ମନର କଥାକୁ ପ୍ରକାଶ କରିବାର ତାର 100% ଅଧିକାର ଅଛି। ସ୍ଥାନୀୟ ଶାଖାରେ କିଛି ବିଷୟକୁ ନେଇକି ଯେଉଁ ପ୍ରକ୍ରିୟା ହେଲା, ତା ଭିତରେ ଟିକେ ଅସାମଞ୍ଜସ୍ୟ ହେଇଥିଲା, ତାକୁ ଆମ ଘରେ ବସିକି ତାକୁ ଆମେ ତୁଟେଇ ଦେଲୁ ଆଜି।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ବିଜେଡି ନେତା ତଥା ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଲେଖ ଜେନା ବିଜେଡି ଛାଡ଼ିବାକୁ ପ୍ରସ୍ତୁତି କଲେଣି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଅଲେଖ। ଏନେଇ ଅଲେଖ ନିଜର ସମର୍ଥକମାନଙ୍କର ମତ ଲୋଡ଼ିଛନ୍ତି। ରାଜନଗର ବିଲ କାଳୁପଡ଼ା ରାଧାକୃଷ୍ଣ ମନ୍ଦିରରେ ସମର୍ଥକମାନଙ୍କୁ ନେଇ ଆୟୋଜିତ ସଭାରେ ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାକୁ ମତ ପ୍ରକାଶ କରିଛନ୍ତି ଅଲେଖ। କଂଗ୍ରେସରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ଅଲେଖ 2009ରେ ବିଜେଡି ଟିକେଟରେ ନଳିନୀକାନ୍ତ ପରାସ୍ତ କରି ରାଜନଗରରେ ବିଜୟୀ ହୋଇଥିଲେ। ହେଲେ 2014 ନିର୍ବାଚନରେ ଅଲେଖକୁ ବିଜେଡି ଶେଷ ମୁହୂର୍ତ୍ତରେ ଟିକେଟ୍ ନ ଦେଇ ଯୁବନେତା ଧ୍ରୁବ ସାହୁଙ୍କୁ ପ୍ରାର୍ଥୀ କଲା। ହେଲେ ନିର୍ବାଚନରେ ଧ୍ରୁବ ପରାଜିତ ହେଲେ। ସେବେଠାରୁ ଅଲେଖକୁ ଦଳ ସେତେଟା ଗୁରୁତ୍ୱ ଦେଉନାହିଁ। ଏଥିପାଇଁ ତାଙ୍କ ସମର୍ଥକ ଶେଷ ନିଷ୍ପତ୍ତି ନେବାକୁ ଅଡ଼ି ବସିଥିବା କହିଛନ୍ତି ଅଲେଖ।
ମୁଁ ଅନୁଭବ କଲି ଯେ ମୁଁ ଦଳ ପାଇଁ ଯେଭଳି ଅନାବଶ୍ୟକ ହୋଇପଡ଼ିଛି। ମୋତେ କୌଣସି ମିଟିଂକୁ ଜିଲ୍ଲା ସ୍ତରର କିମ୍ବା ବ୍ଲକ ସ୍ତରର କିମ୍ବା ମ୍ୟୁନିସିପାଲିଟିରେ ମଧ୍ୟ ସାମିଲ କରାଯାଉ ନାହିଁ। ଗୋଟେ କମିଟି ଗଢ଼ା ହେଇଛି, ପ୍ରତ୍ୟେକ ପଞ୍ଚାୟତର ମୁରବୀ ଏବଂ ମ୍ୟୁନିସିପାଲିଟିର ୱାର୍ଡ଼କୁ ନେଇକରି ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆଗକୁ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ଅଲେଖ ଜନତା ଆଗରୁ ରାଜନୀତିରେ ନଥିଲେ ଏବଂ ସେ ଚାଲିଗଲା ପରେ ବିଜୁ ଜନତା ତ ଭୁଷୁଡ଼ି ପଡ଼ିବନି। ସେ ନୂଆ ଆସିକି ନବାଗତ ହେଇକି ଯେମିତି ବିଧାୟକ ହେଇଥିଲେ, ସେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ସେ ପରାକାଷ୍ଠା ଥିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ନବୀନ ପଟ୍ଟନାୟକ କିଛି ସରକାର କିଛି କାମ କରିଥିବ, ତ ଯିଏ ଆସିଲେ ସେ ଭୋଟ ପାଇବ, କ'ଣ ଅଛି।
ବୁଲେଟିନରେ ଜାରି ରହିବ ଖବର, ସମୟ ହୋଇଛି ଛୋଟ ବ୍ରେକ୍ର।
ଅଧିକ କ୍ଷୟକ୍ଷତି ହୋଇଛି। ଏହି ଦୁଇଟି ଜିଲ୍ଲାରେ ଜୁନ୍ରୁ ସେପ୍ଟେମ୍ବର ଭିତରେ 59% କମ୍ ବର୍ଷା ହୋଇଛି। ସେପଟେ ରାଜ୍ୟର 87ଟି ବ୍ଲକରେ 19ରୁ 39% କମ୍, 25ଟି ବ୍ଲକରେ 39ରୁ 59% କମ୍ ଏବଂ 155ଟି ବ୍ଲକରେ 19% କମ୍ ବର୍ଷା ହୋଇଛି। ମାତ୍ର 45ଟି ବ୍ଲକରେ 19%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ 15 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ ସରକାର 30 ତାରିଖ ପୂର୍ବରୁ ମରୁଡ଼ି ଘୋଷଣା ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
30 ଅକ୍ଟୋବର ସୁଦ୍ଧା ଯଦି ସେହି ସମ୍ଭାବ୍ୟ ଯେଉଁ ମରୁଡ଼ି ପରିସ୍ଥିତିକୁ ଆକଳନ କରିକି ଯାହା ରିପୋର୍ଟ ଆମେ ପାଇବୁ, ତା ବେସିସ୍ରେ ଆମେ 30 ଅକ୍ଟୋବର ସୁଦ୍ଧା ଆମେ ମରୁଡ଼ି ଡିକ୍ଲେୟାର କରିପାରିବୁ।
ଆମ ଏ ଅଞ୍ଚଳଟା କେବଳ ବର୍ଷା ପାଣି ଉପରେ ନିର୍ଭର, ଆଉ କୌଣସି ଜଳସେଚନର ସୋର୍ସ ନାହିଁ। ତାପରେ ବି ତଳି ପଡ଼ିଥିଲା, କିନ୍ତୁ ଠିକ୍ ଜୁନ୍ ମାସରୁ କୌଣସି ମଧ୍ୟ ବର୍ଷା ହେଲାନି। ଯେଉଁ ବର୍ଷା ଏବେ ହେଉଛି ସେ ଆମକୁ କିଛି କାମ ଦେଲାନି।
କିଛି ନାହିଁ, ସବୁ ଉଠି ଆଠି ଯାଇଛି। ଆମେ ଭାରି ହଇରାଣରେ ଗୋଟେ ତ।
2015ରେ ରାଜ୍ୟରେ ଦେଖାଦେଇଥିଲା ମରୁଡ଼ି। 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲେ ବି ଗୋଟିଏ ବି ଆତ୍ମହତ୍ୟାକୁ ଚାଷଜନିତ ନୁହେଁ ବୋଲି କହିଥିଲେ ସରକାର। ହେଲେ ଏବେ ମରୁଡ଼ି ଆଶଙ୍କାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ତତ୍ପରତା ପ୍ରକାଶ ପାଇଛି। ଢେଙ୍କାନାଳରୁ ପ୍ରଦୀପ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସର୍ବନିମ୍ନ ଦରମା 18,000 ସହିତ 12 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡି କର୍ମୀ। 12 ଦଫା ଦାବି ନେଇ 23 ଦିନ ଧରି ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ରାଜ୍ୟ ଅଙ୍ଗନବାଡି କର୍ମୀ ଆଉ ସହାୟିକା ସଂଘ। ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନ ନେଲେ ଏହାକୁ ବ୍ୟାପକ କରାଯିବ ବୋଲି ଧମକ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ସେପଟେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକଙ୍କଠୁ ଆରମ୍ଭ କରି ମନ୍ତ୍ରୀ ଓ ଶିକ୍ଷକଙ୍କର ଦରମା ବଢ଼ାଇ ସାରିଛନ୍ତି। ଏନେଇ ଆଲୋଚନା ଚାଲିଛି। ଆଗାମୀ ସମୟରେ ଅଙ୍ଗନବାଡି କର୍ମୀଙ୍କ ଦରମା ମଧ୍ୟ ବଢ଼ିବ ବୋଲି।
ପୂରଣ ନାଇଁ କରିଛନ୍, ସେତେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାନେ ବସିକି ରହିମୁ।
ଯେଉଁ ଦରମା ସେ ପାଆନ୍ତି 3000 ଟଙ୍କା ଦିଅନ୍ତି କେନ୍ଦ୍ର, 1000 ଦିଅନ୍ତି ଓଡ଼ିଶା ସରକାର। ଯିଏ 3000 ଟଙ୍କା ଦେବ ସିଏ ବଢ଼େଇବା କଥା ତାଙ୍କୁ କହୁନାହାନ୍ତି, ଯିଏ 1000 ଟଙ୍କା ଦେଉଛି ତା ବଢ଼େଇବା ପାଇଁ ସବୁ ଆନ୍ଦୋଳନ ଚାଲିଛି। ବି ଅନୁରୋଧ କରୁଛି ଯେ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ସରକାର ନିଶ୍ଚିତ ଖୁବ୍ ଶୀଘ୍ର ସେମାନଙ୍କ ଦାବି ସହ ଅତ୍ୟନ୍ତ ଯତ୍ନବାନ।
ଝାଡ଼ଖଣ୍ଡରେ ଅପହୃତ ଓଡ଼ିଆ ବ୍ୟବସାୟୀ ମାନସ ଦାସ ମୁକ୍ତ। ଅପହରଣର 41 ଦିନ ପରେ ବିହାରର ଆରାରୁ ଉଦ୍ଧାର କରିଛି ପୋଲିସ। ଅପହରଣକାରୀମାନେ ମାନସକୁ ମୁକ୍ତ କରିବା ପରେ ଆରା ପୋଲିସ ତାଙ୍କ ଅପହରଣ ସମ୍ପର୍କରେ ଅଧିକ ପଚରାଉଚରା କରିଛି। ଝାଡ଼ଖଣ୍ଡ ଗିରିଡିହ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଆରାକୁ ଯାଇ ଅଧିକ ତଦନ୍ତ ଚଲାଇଛି। ମାନସକୁ ଆଣିବା ପାଇଁ ତାଙ୍କ ପତ୍ନୀ ଓ ସମ୍ପର୍କୀୟ ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ଅପହରଣକାରୀମାନେ ବିପୁଳ ଟଙ୍କା ନେଇଥିବା ମାନସଙ୍କର ମା ପରୋକ୍ଷରେ କହିଛନ୍ତି। ଅଗଷ୍ଟ 23 ତାରିଖରେ ମାନସ ବ୍ୟବସାୟ କାମରେ ଝାଡ଼ଖଣ୍ଡ ଯାଇଥିବା ବେଳେ ସେଠାରେ ତାଙ୍କୁ ଅପହରଣ କରାଯାଇଥିଲା। ମାନସ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡରେ କୁକୁଡ଼ା ଖାଦ୍ୟ ଓ ଔଷଧ ବ୍ୟବସାୟ କରୁଥିଲେ। ପୁଅ ମୁକ୍ତ ହୋଇଥିବାରୁ ପରିବାର ଭିତରେ ଖୁସିର ଲହରୀ ଦେଖାଦେଇଛି। ନଜର ପକାଇବା ଆଉ କିଛି ଖବର ଉପରେ। ବୁଲେଟିନରେ ସମୟ ଛୋଟିଆ ବ୍ରେକ୍ର।
ବାହାରେ ଶୌଚ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ଆସିପାରେ ନୋଟିସ୍ ଏବଂ ଦେବାକୁ ପଡ଼ିପାରେ ଜୋରିମାନା। ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ସାରା ଦେଶରେ ପ୍ରୟାସ ଚାଲିଛି, ଯାହାକୁ ଗୁରୁତ୍ୱ ସହିତ ନେଇଛନ୍ତି ମଧ୍ୟପ୍ରଦେଶ ସରକାର। ତେବେ ମଧ୍ୟପ୍ରଦେଶର ବୈତୁଲରେ ପ୍ରଶାସନ ତରଫରୁ ସ୍ୱଚ୍ଛ ଭାରତ ପାଇଁ ନିଆଯାଇଛି କଡ଼ା ପଦକ୍ଷେପ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖୋଲାରେ ଶୌଚ କରୁଥିଲେ ସାବଧାନ, ବାହାରେ ଶୌଚ କଲେ ଦେବାକୁ ପଡ଼ିବ ଜରିମାନା। ଭାବିଚିନ୍ତି ଶୌଚ ପାଇଁ ବାହାରକୁ ଯିବେ। ଯଦି ଆପଣ ଶୌଚ କରିବାକୁ ବାହାରକୁ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଖୋଲାରେ ଶୌଚ କରିବା ଚିନ୍ତାଧାରାକୁ ବଦଳାଇ ଦିଅନ୍ତୁ ଆଉ ସାମିଲ ହୋଇଯାଆନ୍ତୁ ସ୍ୱଚ୍ଛତା ଅଭିଯାନରେ। କାରଣ ଖୋଲାରେ ଶୌଚ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କୁ ନୋଟିସ୍ ଆସିପାରେ, ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ମଧ୍ୟପ୍ରଦେଶ ବୈତୁଲରେ ସରକାର ସ୍ୱଚ୍ଛ ଭାରତ ମିଶନକୁ ଫଳପ୍ରଦ କରିବା ପାଇଁ ଖୋଲାରେ ଶୌଚ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛନ୍ତି।
देखिए, चूँकि हमें क्या है, शौचालय बनवाना आवश्यक है और उनको शौचालय बनाना ही होगा। अभी हमने नोटिस जारी किए हैं, यदि शौचालय निर्माण नहीं करते हैं तो स्वाभाविक है कि हम नोटिस की जो कार्रवाई है संबंधित बेहद का प्राधिकारी को वसूली के लिए भेजेंगे।
ବାହାରେ ଶୌଚ କରୁଥିବା ଗାଁର 57 ପରିବାରକୁ ଗ୍ରାମ ପଞ୍ଚାୟତ ନୋଟିସ୍ ଜାରି କରିଛି। ଖୋଲାରେ ଶୌଚ କରୁଥିବା ବ୍ୟକ୍ତି ପ୍ରତିଦିନ 250 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଖୋଲାରେ ଶୌଚ କରୁଥିବା ଏକ ପରିବାରର 10 ଜଣ ସଦସ୍ୟଙ୍କ ଉପରେ ଜରିମାନା ଲଗାଯାଇଛି। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 250 ଟଙ୍କା ଲେଖାଏଁ ଜରିମାନା ଲଗାଯାଇଛି। ମାସକ ଭିତରେ ପରିବାରକୁ 75,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। 3 ଦିନ ମଧ୍ୟରେ ପରିବାରକୁ ଜରିମାନା ଦେବାକୁ ପଡ଼ିବ, ନଚେତ ଶୌଚାଳୟ ତିଆରି କରିବାକୁ ପଡ଼ିବ। ଜରିମାନା ଅର୍ଥ ନ ଦେଲେ ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମିଶନ ସ୍ୱଚ୍ଛ, ଉଦ୍ଦେଶ୍ୟ ସ୍ୱଚ୍ଛ, ସ୍ୱଚ୍ଛତାକୁ ନେଇ ପ୍ରଶାସନ ବି ଶକ୍ତ। କିନ୍ତୁ ଖୋଲାରେ ଶୌଚ କରୁଥିବା ଏହି ପରିବାରର ଚିନ୍ତାଧାରା କ'ଣ, ଆସନ୍ତୁ ଶୁଣିବା।
सर, वो अभी नोटिस दे रहे सबको कि शौचालय है ना का उपयोग करो, तो उसमें ढक्कन नहीं तो कैसे करें फिर?
नहीं बोले तुम बनाओ, बोले एक बार मटेरियल डाला उनने, 15 दिन रहे हमारे यहाँ और उठा के ले गए फिर उनने।
ସାରା ଦେଶରେ ଯେତେବେଳେ ସ୍ୱଚ୍ଛତା ଅଭିଯାନ ଆଗେଇ ଚାଲିଛି, ସେତେବେଳେ ବୈତୁଲରେ କାହିଁକି ଏବେ ବି ଏଥିପ୍ରତି କେହି ସଚେତନ ନାହାନ୍ତି? କାହିଁକି ପରିବର୍ତ୍ତିତ ସମୟ ସହିତ ଏଠାକାର ଲୋକେ ଖୋଲାରେ ଶୌଚ କରିବା ନେଇ ନିଜର ଚିନ୍ତାଧାରାକୁ ବଦଳାଉନାହାନ୍ତି? Bureau report, ETV news.
ଫୁଟବଲର ଶୋପିସ୍ ଇଭେଣ୍ଟ ହେଉଛି ବିଶ୍ୱକପ୍, ଯାହାକି ପ୍ରତି 4 ବର୍ଷକୁ ଥରେ ଖେଳାଯାଇଥାଏ। ଏଥିଭିତରୁ ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ଅନ୍ୟତମ। ତେବେ ପ୍ରତି 2 ବର୍ଷକୁ ଥରେ ଖେଳାଯାଉଥିବା ଏହି ଜୁନିୟର ବିଶ୍ୱକପ୍ ଏଥର ଭାରତରେ ହେଉଛି ଆୟୋଜିତ। ଆସନ୍ତା 6 ତାରିଖରୁ କିକ୍ ଅଫ୍। କିନ୍ତୁ ଏହା ପୂର୍ବରୁ ନଜର ପକାଇବା ଏ ମର୍ଯ୍ୟାଦାଜନକ ଟୁର୍ଣ୍ଣାମେଣ୍ଟର ଆରମ୍ଭ ଆଉ ଅଗ୍ରଗତି ଉପରେ।
17 ବର୍ଷରୁ କମ୍ ବିଶ୍ୱକପ୍ ହେଉଛି ଆନ୍ତର୍ଜାତିକ ଫୁଟବଲ ମହାସଂଘ ଫିଫାର ପୂର୍ବତନ ସଭାପତି ସେପ୍ ବ୍ଲାଟରଙ୍କ ମାନସ ସନ୍ତାନ। ଫିଫାର ମହାସଚିବ ଥିବାବେଳେ ସେପ୍ ବ୍ଲାଟର ଏହି ଟୁର୍ଣ୍ଣାମେଣ୍ଟର ପରିକଳ୍ପନା କରିଥିଲେ। ସିଙ୍ଗାପୁର ଫୁଟବଲ ସଂଘ ଦ୍ୱାରା 1977ରୁ ଖେଳାଯାଉଥିବା 16 ବର୍ଷରୁ କମ୍ ଲାୟନ ସିଟି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ପ୍ରେରଣା ପାଇଥିଲେ ବ୍ଲାଟର। 16 ବର୍ଷରୁ କମ୍ ବୟସ ବର୍ଗର ଖେଳାଳିଙ୍କ ପାଇଁ ଏହି ବିଶ୍ୱକପ୍ ଆୟୋଜନ କରିବାକୁ 1982ରେ ବ୍ଲାଟର ଦେଇଥିବା ପ୍ରସ୍ତାବରେ ମୋହର ମାରିଥିଲା ଫିଫା। ପ୍ରତି 2 ବର୍ଷକୁ ଥରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ନିଷ୍ପତ୍ତି ହୋଇଥିଲା। 1985ରେ ଆରମ୍ଭ ହୋଇଥିଲା ଜୁନିୟର ବିଶ୍ୱକପ୍। ଚୀନ୍ ଥିଲା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଆୟୋଜକ। ଫିଫା ଅଣ୍ଡର 16 ବିଶ୍ୱ ଚାମ୍ପିଅନସିପ୍ ଭାବେ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ କିଛି ସଂସ୍କରଣ ଆୟୋଜିତ ହେଉଥିଲା। 1991 ଠାରୁ ଖେଳାଳିଙ୍କ ବୟସ ସୀମା 16 ପରିବର୍ତ୍ତେ 17 କରିଦିଆଯାଇଥିଲା। 2007ରୁ ଏହି ଟୁର୍ଣ୍ଣାମେଣ୍ଟ ଫିଫା ଅଣ୍ଡର 17 ବିଶ୍ୱକପ୍ ନାଁରେ ଖେଳାଯାଉଛି। ଚୀନରେ ଆୟୋଜିତ ସର୍ବପ୍ରଥମ ଜୁନିୟର ବିଶ୍ୱକପ୍ରେ ଆଫ୍ରିକୀୟ ଦେଶ ନାଇଜେରିଆ ଚାମ୍ପିୟନ ହୋଇଥିଲା। ଫାଇନାଲରେ ତତ୍କାଳୀନ ପଶ୍ଚିମ ଜର୍ମାନୀକୁ 2-0 ଗୋଲରେ ହରାଇ ଜୁନିୟର ବିଶ୍ୱକପ୍ର ପ୍ରଥମ ବିଜେତା ହୋଇଥିଲା ନାଇଜେରିଆ। ତୃତୀୟ ସ୍ଥାନରେ ରହିଥିଲା ବ୍ରାଜିଲ। 1985ର ପ୍ରଥମ ସଂସ୍କରଣଠାରୁ 2005 ପର୍ଯ୍ୟନ୍ତ 16ଟି ଦଳରେ ସୀମିତ ରହିଥିଲା ଟୁର୍ଣ୍ଣାମେଣ୍ଟ। 2007 ମସିହାଠାରୁ ବୃଦ୍ଧି ପାଇଥିଲା ପ୍ରତିଯୋଗିତାର କଳେବର। ଦଳ ସଂଖ୍ୟା 16ରୁ 24କୁ ବୃଦ୍ଧି କରାଯାଇଥିଲା। ଏପର୍ଯ୍ୟନ୍ତ ଜୁନିୟର ବିଶ୍ୱକପ୍ର 16ଟି ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଭାରତ 17ତମ ସଂସ୍କରଣର ଆୟୋଜନ କରୁଛି। ଏହି ମର୍ଯ୍ୟାଦାଜନକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାରେ ଭାରତ ହେଉଛି ପଞ୍ଚମ ଏସୀୟ ରାଷ୍ଟ୍ର।
ଆୟୋଜକ ଦେଶକୁ ଛାଡ଼ିଦେଲେ ଫିଫା ଅଣ୍ଡର 17 ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ହେଲେ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼େ। ଏଥିପାଇଁ ଫିଫାର 6ଟି ଆଞ୍ଚଳିକ ମହାସଂଘ ଦ୍ୱାରା ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ। Bureau report, ETV news.
Lakshmi ପୂଜା ପାଇଁ ଅନୁଗୁଳରେ ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣଠୁ ଆରମ୍ଭ କରି ଜୋରସୋରରେ ଚାଲିଛି ସାଜସଜ୍ଜା କାମ। ଚଳିତ ବର୍ଷ ଅନୁଗୁଳରେ ମୋଟ 62ଟି ସ୍ଥାନରେ ଆୟୋଜିତ ହେଉଛି ପୂଜା। କେବଳ ଅନୁଗୁଳ ସହରରେ 35ଟି ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ।